ସାଙ୍ଗରେ କିଏ ଚା ପିଇବେ? ଆସନ୍ତୁ ଆସନ୍ତୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏବେ ଚା ବନେଇ ସାରିବି। ତ ମୁଁ ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ କଥା ହେଉଛି ଫ୍ରେଣ୍ଡ, ଠିକ୍ ଅଛି। Hi friends, welcome to my channel Odia blog by Sasmita ଶତପଥୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 9:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ସବୁ ଟିଫିନ୍ ଫିଫିନ୍ ସବୁ ଖିଆପିଆ ସରିଲାଣି, ହଜବେଣ୍ଡ ଅଫିସ୍ ପଳେଇଲେଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ, ମୋର ଯେତକ ସବସ୍କ୍ରାଇବର, ଯେତକ ଭିଉଅର୍ସ ଅଛନ୍ତି, ସମସ୍ତେ ଜଗନ୍ନାଥ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତେ ମୋର ଭଲରେ ଥିବେ, ଭଲରେ ଭଲରେ ସମସ୍ତେ କାମ କରୁଛନ୍ତି, ବହୁତ ଆଗକୁ ବଢ଼ିବେ। ତ ଫ୍ରେଣ୍ଡସ୍, ଆଉ କ'ଣ କରିବି ମୁଁ ଏପଟେ ମୋର ଯେତକ ସବସ୍କ୍ରାଇବର ଅଛନ୍ତି ମୁଁ କାହାରି ଦେଖିପାରୁନି, କିନ୍ତୁ ସିଓର ମୁଁ ଭୁବନେଶ୍ୱର ଗଲେ ମୁଁ ସମସ୍ତଙ୍କର ଦେଖିବି। ଏପଟେ କାହାରି ମୁଁ ଦେଖିପାରୁନି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ଚିକେନର ରେସିପିଟି ସେୟାର କରିବି, ତ ଗ୍ରୀନ୍ ମଟର ଆଡ଼୍ କରିକିରି। ଆଉ ତ ଆପଣ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣ ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଝିଅକୁ ଟିକେ ପଢ଼େଇ ସାରିଲା ପରେ ତ ଚିକେନ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଝିଅକୁ ପଢ଼େଇବାକୁ ଆସିଲି। ତ ତାକୁ ଟିକେ ପଢ଼େଇ ଦେଇକିରି ତ ଆପଣଙ୍କ ସାଙ୍ଗରେ ଚିକେନର ରେସିପିଟା ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ। ତ ସିଏ ପଢ଼ିବ କ'ଣ, ଖାଲି ଦାନ୍ତ ତାର ହାତଟା ପାଟିରେ ଯାଉଛି, ନଖ କାମୁଡ଼ୁଛି। ତ ଏପଟେ ମାନେ ପଢ଼ୁଛି, ବଟ୍ ମୁଁ କ'ଣ କ୍ୟାମେରାଟା ତ ରହିଛି, ତ କ୍ୟାମେରା ଆଡ଼କୁ ବି ଅନଉଛି, ଦେଖନ୍ତୁ। ତ ଏମିତି ଠିକ୍ ଅଛି। ତ ଫ୍ରେଣ୍ଡ, ଚିକେନ୍ 1 କେଜି ଆଣିଥିଲୁ, ତ ତାକୁ ଧୋଇକିରି ତ ତାକୁ ଧୋଇ ଦେଇକି ରଖିଦେଇଥିଲି। ତ ଦେଖନ୍ତୁ, ଏଇଟା ଅଦା ରସୁଣ ଛେଚିଥିଲି, ଅଦା ରସୁଣ, 2ଟା ପିଆଜ, ଗୋଟେ ଟମାଟର ଆଉ ମଟର ବି ସେଥିରେ ଆଡ଼୍ କରିବି। ତ ଆଳୁଟା ବଏଲ୍ କରିକି ରଖିଥିଲି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏଇଟା ମୁଁ ସୋରିଷ ତେଲରେ ହିଁ ବନେଇବି ଚିକେନଟା। ତ ତେଲଟା ଗରମ ହେଇଗଲାଣି, ତ ଚିନି ଆଡ଼୍ କଲି। ତ ଚିନିଟା ଦେଖନ୍ତୁ ଲାଲ କଲର୍ ଆସିଲାଣି। ତ ସେଇଥିରେ ମୁଁ ପିଆଜ, ଟମାଟର, ଅଦା ରସୁଣ ଛେଚିଥିଲି ଆଉ ଧନିଆ ପତ୍ର, ଠିକ୍ ଅଛି, ଫ୍ରେଶ୍ ଧନିଆ ପତ୍ର ଛୋଟ ଛୋଟ କି କାଟି ଦେଇଥିଲି, ତ ତାକୁ ବି ଆଡ଼୍ କରିଦେଉଛି। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଠିକ୍ ଅଛି। ତ ହଳଦୀ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ସେଇଟା ରେଡ଼୍ ଚିଲି ପାଉଡ଼ର, ଆପଣ ଯଦି ରାଗ ଅଧିକ ଖାଉଥିବେ ତ ଅଧିକ ଆଡ଼୍ କରିବେ। ତ ମୁଁ ବି ଜଷ୍ଟ ଟିକେ ଅଳ୍ପ ଟିକେ ଆଡ଼୍ କରିଛି ରାଗ। ତ ଏଇଟା ଚିକେନ୍ ମସଲା ଆଡ଼୍ କଲି। ତ ଫ୍ରେଣ୍ଡସ୍, ସେଥିରେ ଅଦା ରସୁଣ ଛେଚିଥିଲି, ସେଇଥିରେ ଟିକେ ଧୋଇକି ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାପରେ ଚିକେନଟା ବି ଆଡ଼୍ କରିଦେଇଛି। ତ ଯେଉଁ ଗ୍ରୀନ୍ ମଟରଟା ଝଡ଼େଇକି ରଖିଥିଲି ତାକୁ ବି ଆଡ଼୍ କଲି। ସେଇଥିରେ ମସଲା ସହିତ ଆପଣ ପୁରା 10 ମିନିଟ୍ ଏମିତି ପୁରା କଷି ନେବେ। ତ ତାପରେ ଧନିଆ ପାଉଡ଼ର ସେଇଟା ବି ଟିକେ ଆଡ଼୍ କଲି। ତ ଜିରା ପାଉଡ଼ର ସେଇଟା ବି ଆଡ଼୍ କରୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଟାରେ ବି ଜିରା ପାଉଡ଼ର ବି ଆଡ଼୍ କରୁଛି। ତ ଏଇଟା କିଛି ସମୟ ଆପଣ ଘୋଡ଼େଇକି ରଖିଦେବେ। ତ ଫ୍ରେଣ୍ଡସ୍, ସେଇଟା ଆପଣ 10-15 ମିନିଟ୍ ଏମିତି କଷି ନେବେ, ବିଲକୁଲ ବି ସେଥିରେ ପାଣି ଆଡ଼୍ କରିବେନି। ଦେଖନ୍ତୁ, କଷି ହେଇଗଲା ପରେ ତ ଆପଣ ଏଇଟାରେ ପାଣି ଆଡ଼୍ କରିବେ। ଆପଣ ଯଦି ଅଧିକ ଝୋଳ ଯଦି ଖାଇବାକୁ ପସନ୍ଦ କରନ୍ତି ତ ଅଧିକ ଝୋଳ ରଖିବେ। ତ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ଝୋଳ ଆଡ଼୍ କରିଛି। ଦେଖ, ତ ଆଳୁଟା ଯେଉଁ ବଏଲ୍ କରିଥିଲି ତ କାଟି ନେଇଥିଲି, ତ ତାକୁ ଆଡ଼୍ କରିଦେଉଛି। ତ ସେଇଥିରେ ଆପଣ ଯେଉଁ ଆଳୁ ବି ମୁଁ ଏକ୍ସଟ୍ରା ରଖିଥିଲି ତାକୁ ଚକଟି ଦେଇଥିଲି, ତ ଲାଷ୍ଟକୁ ସେଇ ଆଳୁ ବି ଆଡ଼୍ କଲି। ତ ସେଇଟା ବି ବହୁତ ଫ୍ଲେଭର୍ ଗ୍ରେଭି ଆସିବ, ବହୁତ ଟେଷ୍ଟି ବି ଆସିବ, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ତାପରେ ଆପଣ ମିଟ୍ ମସଲା ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ତାପରେ ଗରମ ମସଲା ଆଡ଼୍ କରିନେବେ। ଯେତେବେଳେ ହେଇଗଲା ପରେ ଆପଣ ଗରମ ମସଲା ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ମୋର ଏଇଟା ଅଲରେଡ଼ି ହେଇଗଲାଣି। ତେବେ ଗ୍ୟାସ୍ ଅଫ୍ କରୁଛି। ଗ୍ୟାସ୍ ଅଫ୍ କଲି ଫ୍ରେଣ୍ଡସ୍। ତ ଗରମା ଗରମ ସର୍ଭ କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ମୋ ସହିତ, ଆପଣ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଲଞ୍ଚରେ ଚିକେନର କରି ଗ୍ରୀନ୍ ମଟର ଚିକେନଟା ରେସିପିଟା ସେୟାର କରିଥିଲି। ଏବେ ରାତି 8ଟା ବାଜିଲାଣି। ତ ଏଇଟା ପକୋଡ଼ାର ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଚିକେନ୍ ଆଉ ତାପରେ ଦହି, ତ ଅଦା ରସୁଣ ପେଷ୍ଟ, ଏଇଟା ହଜବେଣ୍ଡ ବନାଉଛନ୍ତି ଫ୍ରେଣ୍ଡସ୍। ତ ଏଇଟା ଟିକେ ନାକୁ ଚାଉଳ ଗୁଣ୍ଡ, ତ ତାପରେ ପକୋଡ଼ା ପାଉଡ଼ର, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏଇଟା ହଳଦୀ ଟିକେ ନାକୁ, ତ ତାପରେ ଚିକେନ୍ ମସଲା।
ଫ୍ରେଣ୍ଡସ୍, ସେଇଟା ହେଉଛି ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଆଉ ଆପଣ ଲୁଣ ବି ଆଡ଼୍ କରିବେ ସ୍ୱାଦ ଅନୁସାରେ। ତ ଫ୍ରେଣ୍ଡସ୍, ସେଇଟା ଟିକେ ଗୋଟେ ଅଣ୍ଡା, ଆପଣ ଚାହିଁଲେ 2ଟା ଅଣ୍ଡା ଆଡ଼୍ କରିପାରିବେ, କିନ୍ତୁ ଗୋଟେ ବି ବିନା ଅଣ୍ଡାରେ ବି ଆପଣ ବି ଏଇଟା ବନେଇ ପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଟା ଭୁସୁଙ୍ଗା ପତ୍ର ଟିକେ ନେବୁ। ତ ଏଇଟା ଫ୍ରେଣ୍ଡସ୍, ଭୁସୁଙ୍ଗା ପତ୍ର ଆଡ଼୍ କରୁଛୁ। ତ ଫ୍ରେଣ୍ଡସ୍, ସେଇଟା ରାଶି ଆଡ଼୍ କଲୁ। ଯଦି ଆପଣ ଆଭେଲେବୁଲ୍ ଥିବ ରାଶି ଆଡ଼୍ କରିବେ, ନଚେତ୍ ସେମିତି ବି ବନେଇ ପାରିବେ, ଠିକ୍ ଅଛି। ତ ଏଇଟା ରାଶି ଆଡ଼୍ କଲୁ। ତ ଏଇଟା ଚିକେନ୍ ପକୋଡ଼ାଟା ଏଇଟା ଦେଖନ୍ତୁ, ଏଇଟା ହେଇଗଲାଣି।
ଏବେ ଟାଇମ୍ ତ ହେଇଗଲାଣି ରାତି 11ଟା ହେଇଗଲାଣି। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଏବେ ସବୁ କାମ ସରିଲା, ଏବେ ବାସନ ମଜା ସବୁ କାମ ସାରିକି ଏବେ ଆସିଲି। ତ ଝିଅ ବି ଶୋଇନି, ଟିଭି ଦେଖୁଛି, ହଜବେଣ୍ଡ ବି ଦେଖୁଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ତ ନିଶ୍ଚିନ୍ତ ମୁଁ ଅପଲୋଡ଼ କରିବି। ଆଉ ତ ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ଫ୍ରେଣ୍ଡ, ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ତ ମୁଁ ତ କାହାର ଏତେ ବି ଦେଖିପାରୁନି, ତ ସରି ସରି ଏଗେନ୍ ମାଗି ଦେଉଛି। ତ ଫ୍ରେଣ୍ଡସ୍, ତ ଏବେ ରହୁଛି। Okay, bye friend.